ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପ୍ରୋନାଉନ୍ ପାର୍ଟ 13 ରିଲେଟିଭ୍ ପ୍ରୋନାଉନ୍ର ହୁଜ୍ ପଢ଼ିବା। ଆଗରୁ ମୁଁ ପଢ଼େଇଥିଲି ପାର୍ଟ 12ରେ ହୁ ଆଣ୍ଡ ହୁମ୍, ଆଜି ପଢ଼ିବା ହୁଜ୍, ଯାହାର ଅର୍ଥ ଯାହାର। ଏବେ ଦେଖିବା ହୁଜ୍ ଆମେ କୋଉଠି କୋଉଠି ବସେଇବା। Whose refers to possessions of people, animal, ଅର୍ଥାତ୍ ପୋଜେସନ୍ ଅର୍ଥାତ୍ ଅଧିକାର, ମଣିଷର ଆଉ ପଶୁର ଅଧିକାରକୁ ସୂଚାଉଥିବା ସମୟରେ ଆମେ ହୁଜ୍ ବସିବା। ଯେମିତି ଦେଖିବା ଏଇଠି ହୁଜ୍ କାହିଁକି ବସେଇଛୁ। This is the girl whose brother lives in Delhi. ଇଏ ହେଉଛି ସେଇ ଝିଅ ଯାହାର ବ୍ରଦର, ହୁଜ୍ ମାନେ ଯାହାର, ଭାଇ ଲିଭ୍ସ ଇନ୍ ଡେଲି, ଡେଲିରେ ବାସ କରେ। The man whose nature is sweet, ମଣିଷ ଯାହାର ନେଚର ବା ସ୍ୱଭାବ ମଧୁର ବା ଭଲ, ଗେଟ୍ସ ରେସ୍ପେକ୍ଟ, ସେ ଯିଏ ସମ୍ମାନ ପାଏ। The girl whose ribbon is pink is my best friend. ବାଳିକା ଯାହାର ବା ସେ ଝିଅ ଯାହାର ରିବନଟି ପିଙ୍କ ଅଟେ ସେ ମୋର ଫ୍ରେଣ୍ଡ। ତ ଆମେ ପର୍ସନ ବା ପିପିଲ ପାଇଁ ଆମେ ହୁଜ୍ ବସାଉଛୁ, ହୁଜ୍ ଅର୍ଥାତ୍ ଯାହାର। ତ କେତେବେଳେ ପଜେସନ କାହାକୁ କହୁ? ମୋର, ତୁମର, ତାଙ୍କର, ଯାହାର, ରାମର, ଶ୍ୟାମର, ଏଇସବୁ ଆମେ କହୁ କ'ଣ ନା ପଜେସନ ବା ଅଧିକାର। The boy whose lunch box is decorated with color is in my class. ବାଳକ, ସେଇ ପୁଅ ପିଲାଟି ବା ସେଇ ବୟ ଯାହାର ଲଞ୍ଚ ବକ୍ସଟା କଲର ଡେକୋରେଟେଡ ହେଇଛି, ସେ ମୋରି କ୍ଲାସର ଅଟେ ବା ପଢେ। The baby whose laugh is so sweet is my cousin. This is the boy whose father lives in London. ତ ଆମେ ଏଇଠି କ'ଣ ଦେଖିଲୁ? ହୁଜ୍ ହେଉଛି ପର୍ସନ ପାଇଁ ବସିଛି। ତ ଆନିମାଲ ପାଇଁ କେମିତି ବସିବା ଟିକେ ଦେଖିବା। The dog whose name is Puppy. Dog ଆନିମାଲରେ ଯିବ, ଯାହାର ନାମ ହେଉଛି ପପି। ଏବେ ଦେଖିବା ନନ୍ ଲିଭିଂ ସହିତ ହୋର ପଜେସନ ହୁଜ୍ ବସେ ନାହିଁ। ତ ହୋର ପଜେସନ ହେଉଛି ହୁଜ୍, କିନ୍ତୁ ନନ୍ ଲିଭିଂ ଥିଙ୍ଗ ସହିତ କେବେ ବି ହୁଜ୍ ବସେ ନାହିଁ, ହ୍ୱିଚ୍ ବସେ। ତ ଦେଖିବା ଏଇଠି କେମିତି ହେଇଛି ଆନିମଲ ସହିତ। The dog whose tail wags all the time is very friendly. The dog ଯାହାର ଟେଲ୍ ସବୁବେଳେ ମାନେ ହଲୁଥାଏ, ଅଲ୍ the time ସବୁବେଳେ, ତ ସେ ବହୁତ ଫ୍ରେଣ୍ଡଲି। ଏଇଟାକୁ ଆମେ ଯଦି ହ୍ୱିଚ୍ ଲଗେଇକି ବି କରିପାରିବା। କେମିତି? ଦ ଡଗ୍, ଦ ଟେଲ୍, ଏଇ ହୁଜ୍ ନ ଲେଖିକି the tail of which wags all the time is very friendly. କିନ୍ତୁ ଆମେ ଯେତେବେଳେ ଦ ବୁକ୍, ସେଟା ହେଉଛି ନନ୍ ଲିଭିଂ ଥିଙ୍ଗରେ ଯାଉଛି book. The book whose cover is shining is my favourite story book. ଏଠି ଏଇଟା ହେଉଛି ବୁକ୍ଟା ଲେଖି ନାହିଁ। ସୋ ସେଇ ବହିଟି ଯାହାର କଭରଟା ସାଇନି କରୁଛି, ତ ଆମେ ଯେହେତୁ ନନ୍ ଲିଭିଂ ଥିଙ୍ଗ ହେଉଛି କ'ଣ ବୁକ୍, ତ ଆମେ ହୁଜ୍ ଲେଖିବା ନାହିଁ। ତ ତାକୁ କେମିତି ଲେଖିବା ନା ଦ ବୁକ୍, ଏଇ ଯୋଉ ହୁଜ୍ ପରେ ଦ କଭର, ଯାହା ବିଷୟରେ ଆମେ କହିବାକୁ ଯାଉଛୁ ହେଲା, the cover of which is shine, ଏଇଟା ଆମେ ହୁଜ୍ ଲେଖିବା ନାହିଁ। ଦ କଭର ଏଠି ଲେଖିବା of which is shiny is my favourite story ହବ। ଦ ମେସିନ୍ ମଧ୍ୟ non living thing. The machine whose cost is high, ଭୁଲ। The machine the cost of which is high. The house whose windows are blue is where I live. ଯୋଉଠି ମୁଁ ବାସ କରେ, ଯୋଉଠି ମୁଁ ରହେ, ସେଇଠିକାର ଘରର ୱିଣ୍ଡୋଟା ଅଛି ବ୍ଲୁ। ତ ଆମେ ହାଉସ୍ ପାଇଁ ହୁଜ୍ ବସିବା ନାହିଁ। ତ କ'ଣ ବସିବା ନା ଦ ହାଉସ୍, ଏଇ ହୁଜ୍ ପାଖରେ ଦ ୱିଣ୍ଡୋଜ ଅଫ୍ which, ଏ ଭର୍ବ ପାଖରେ ପୁରା ଲେଖିଦେବା। The flower whose petals are colourful blooms in the garden. ତ ଆମେ ଲେଖିବା କ'ଣ? ହୁଜ୍ ଫ୍ଲାୱାର ପାଇଁ ବସିବା ନାହିଁ। ଫ୍ଲାୱାରରେ ସଜୀବ ଥିଲେ ମଧ୍ୟ ଯେହେତୁ ଗଛ ସେ ଆନିମଲ ନୁହେଁ ଆଉ ପିପୁଲ ନୁହେଁ, ମେନ୍ ନୁହେଁ, ପର୍ସନ ନୁହେଁ, ତେଣୁ ସେଠି ବସିବ ହ୍ୱିଚ୍। ତ କ'ଣ ଲେଖିବା? ଦ ଫ୍ଲାୱାର, ଦ ପେଟାଲ, ଏଇ ଯାହା ବିଷୟରେ ଆମେ କହୁଛେ ତା ପୂର୍ବରୁ ଆମେ ଲେଖିବା the petal of which, ଯୋଉଠୁ ଭର୍ବ ଅଛି ପୁରା ଲେଖିଦେବା। A house whose walls are painted, ତ a house the walls of which are painted looks beautiful. The mobile whose color is red looks beautiful. The mobile the color of which is red looks beautiful.
ପିଲାମାନେ, ଏକ୍ସରସାଇଜ କିଛି ଆମେ ଯଦି ଖାତାରେ ଲେଖିବୁ, ତାହେଲେ ଭଲ ଭାବରେ ବୁଝିପାରିବା। Read the given sentences and use the right relative pronouns. He always like the people. ମୁଁ କହିଥିଲି ଏଇଠି ଲାଗିବ ଆମର, ମୁଁ ପଢ଼େଇ ସାରିଛି ହୁ, ହୁମ୍, ହୁଜ୍। ତ ମୁଁ କହିଥିଲି କି we always like people dash speak the truth. କି ଯେତେବେଳେ ହୁ ପଢ଼ଉଥିଲି, ହୁମ୍ ପଢ଼ଉଥିଲି, ଯେତେବେଳେ କହିଥିଲି କି ଯଦି ଡ୍ୟାସ୍ ପରେ ଯଦି ଭର୍ବ ଥିବ, କିଛି ମନେ ନଥିଲେ ବି ତୁମେ ସେଠି ହୁ ଲେଖିପାରିବ। ହି ତ we always like people, ଆମେ ସବୁବେଳେ ଭଲ ପାଉ ଯିଏ ସ୍ପିକ୍ the truth, ଯିଏ କି, ହୁ ମାନେ ଯିଏ, ହୁ ମାନେ ଯାହାକୁ, ହୁଜ୍ ମାନେ ଯାହାର। ତେଣୁ ଯିଏ ସବୁବେଳେ ସତ କହେ। ତୁମେ ଏମିତି ଟ୍ରାନ୍ସଲେଟ୍ କରିକି ବି ଲେଖିପାରିବ କି ଆମେ ସବୁବେଳେ ଭଲ ପାଉ ଯିଏ ସବୁବେଳେ ସତ କହେ। ତ ଯଦି ସେଇ କଥାଟା ମନେ ନ ପଡ଼ିଲା, ତାହେଲେ ଏଇଠି ଯଦି ଭର୍ବ ଥିବ, ତାହେଲେ ଭର୍ବ ପୂର୍ବରୁ ତୁମେ ହୁ ବସେଇ ଦବ। Can you tell dash pen this is? Can you tell, ଏଇଟା କାହାର ପେନ୍? ହୁଜ୍, ହୋଜ୍ ପେନ୍, କାହାର, ଯାହାର ହେଲା। ଏଇଟା କାହାର ପେନ୍ ନା whose pen. This is Natasha dash I was praising. ଏ ହେଉଛି ନତାଶା ଯାହାକୁ ମୁଁ ପ୍ରଶଂସା କରୁଥିଲି, ତାହେଲେ କ'ଣ ବସିବ? Whom. The boy dash I met in Delhi. ଯାହାକୁ ମୁଁ ଭେଟିଥିଲି, କୁ ବସିଲେ କ'ଣ ହେବ? Whom. The teacher punished the students dash were shouting. ତ ଯେଉଁମାନେ ସାଉଟ୍ କରୁଥିଲେ, ଅର୍ ଏଠି ୱେୟାର ଅଛି, ଭର୍ବ ଅଛି, ତେଣୁ ଆମେ ଏଠି ବସେଇଦେବା who were shouting. I don't think there is anyone dash does not like. ତ I don't think there is anyone who does not like chocolates. ଏଠି ଭର୍ବ ଅଛି, ତୁମେ ଏଠି ହୁ ଲେଖିଦେବ, କିଛି ଚିନ୍ତା କରିବାକୁ ପଡ଼ିବନି। Are these the people about dash you were talking? ତୁମେ ଯେତେବେଳେ ଦେଖିବ are these the people ହେଲା whom you were talking, ଯାହା ସହିତ ବା ଯାହାକୁ ତୁମେ କଥା ହଉଥିଲ, ଯାହା ସହିତ। Do you know dash car is parked in front of our gate? Whose car is parked in front of our gate? Answer ଏଠି କରାହେଇଛି। ଏବେ ଦେଖିବା, ଏଠି ଦୁଇଟି ଦିଆଯାଇଛି, ତମେ ଗୋଟେ ସୂତ୍ର ମନେ ରଖିଛ କି ଡ୍ୟାସ୍ ପରେ ଯଦି ଭର୍ବ ଥିବ ତୁମେ ହୁ ଲେଖିବ। ଯେଉଁମାନେ ନ ବୁଝିପାରୁଥିବ ବା ସେଣ୍ଟେନ୍ସକୁ ମାନେ ଓଡ଼ିଆରେ ଭାବିକି ଯଦି ତୁମେ ସେଠି ପ୍ରୋନାଉନ୍ ୟୁଜ୍ କରି ନ ପାରୁଥିବ, ତ ଦେଖିବ କି ଏ ହୁ, ହୁମ୍ ଥିବ, ତାହେଲେ ଡ୍ୟାସ୍ ପରେ ଯଦି ଭର୍ବ ଥିବ ହୁ ବସେଇଦେବ, ଯଦି ଭର୍ବ ନଥିବ ତମେ ହୁମ୍ ବସେଇବ। My sister dash I admire is leaving for Harvard University. ତ ଏଠି ଆମେ ଦେଖିବା ହୁମ୍ I ଆଡମାୟାର, କାରଣ ହୁମ୍ ଏଠି ଆଇ ଅଛି। ତାପରେ the boy dash got, ଏଠି ଭର୍ବ ଅଛି ତ ହୁ ବସେଇଦେବ। ତ the boy who got injured came back to attend classes. The lady dash cat died was very sad. The lady whose cat died was very sad. Whose ବସିବ, ଯାହାର କ୍ୟାଟ୍ ହେଉଛି ମାନେ ମରିଗଲା। Raj has a problem with people who are ବସିବ। ସେମିତି I know a person has verb ଅଛି ତ who has never. ତ I saw a girl, whom ପରେ ଗୋଟେ ହେଉଛି ରହିବ, ସବୁ ମାନେ ନାଉନ୍ ରହିବ। ତ ଯେହେତୁ ଏଠି କେବଳ ଭର୍ବ ଅଛି ତ ହୁ ବସିବ। I saw a girl who, ଏଠି ହୁଟା ଲାଗିଥାନ୍ତା, dash who was singing beautifully. ଆମେ ଏଠି ଦେଖିବା, use suitable relative pronouns link the following sentence. ଦୁଇଟି ସେଣ୍ଟେନ୍ସ ଅଛି, ତାକୁ ତୁମେ ରିଲେଟିଭ ପ୍ରୋନାଉନ୍ ଲଗେଇକି ସୁଇଟେବଲ ରିଲେଟିଭ ପ୍ରୋନାଉନ୍ ୟୁଜ୍ କରିକି ସେଣ୍ଟେନ୍ସଟି ପୁଣି ଆଉଥରେ ଲେଖିବ। The student solved the math problem. The teacher appreciated the student. ତ ଆମେ କ'ଣ ଲେଖିବା? ତ ଯୋଉ ମାନେ ପିଲାମାନେ, ଏ ପିଲାଟି ସଲ୍ଭ କଲା ମ୍ୟାଥମେଟିକ୍ସ ପ୍ରୋବ୍ଲେମଟି, the teacher appreciated the student. ସେଇ ଷ୍ଟୁଡେଣ୍ଟଟିକୁ ଟିଚର ଆପ୍ରିସିଏଟ୍ କଲେ। ତ ଟିଚର କାହାକୁ ଆପ୍ରିସିଏଟ୍ କଲେ ନା ଯିଏ ସଲ୍ଭ ଦ ମ୍ୟାଥ ନୁହେଁ। The teacher appreciated the student who solved the math. ଏଠି ବସିବ who. The teacher appreciated the student who solved. ମୁଁ ତୁମକୁ କହିଛି କି ହୁ ପରେ ଭର୍ବ ବସିବ, ତେଣୁ ତୁମେ ସେଣ୍ଟେନ୍ସରେ ଖୋଜିବ କି ଏଠି ଭର୍ବ କୋଉଠି ଅଛି। Sanu has played the lead role in the new movie. Sanu is a doctor by profession.
ତାହେଲେ ତୁମେ କ'ଣ କରିବ ନା ସାନୁ କମା ଦବ, who is a doctor by profession. Sanu comma ଏଇଠି ବସିବ, who is a doctor by profession. ତାପରେ ଭର୍ବ ଖୋଜିବ, has played the lead role in the new movie. Okay. This is my brother. He moved to New York last year. This is my brother. ଏଇ ହୁ ଉଠେଇଦେବା, who moved to New York last year. Sidhu won the lottery. Sidhu is my brother's friend. ତ ଆମେ ଏଠି କ'ଣ କରିବା ନା ଆମେ ଲେଖିବା ସିଧୁ who is my, ଦେଖିବା ସିଧୁ, ଏଇଠି ଲେଖିବା who, Sidhu who is my brother's friend, ଯିଏକି ମୋର ଭାଇର ବନ୍ଧୁ ସାଙ୍ଗ, won the lottery ହେଲା। The students like, ତୁମେ ସବୁବେଳେ ଦେଖିବ ବେଶୀ ହେଉଛି ଏଇ ଯୋଉ ଏଇ ବି ଭାର୍ବ ପାଖରେ ଆମେ ବେଶୀ ହେଉଛି ଲେଖିବା କି ହୁଟାକୁ ଲେଖିବା ବି। ମ୍ୟାକ୍ସିମମ୍ ଟାଇମ୍ ତୁମେ ବି ଭାର୍ବକୁ ବେଶୀ ପ୍ରିଫର କରିବ। ତ ଏଠି ଦେଖିବା, the students like their English teacher. The English teacher is from Bangalore. Bangalore ଲେଖିଦେଇଛି, ଆନ୍ସରରେ ମୁଁ କଟକ ଲେଖିଛି ଏକା। ତୁମେ ସେଇ ବାଙ୍ଗାଲୋର ସେଠି ଆନ୍ସରରେ ବି ବାଙ୍ଗାଲୋର ଲେଖିଦେବ। ତ କ'ଣ ହେବ? The students like their English teacher who is from Bangalore. The student like their English teacher, who ବସିବ। ହୁଟା ସବୁବେଳେ ବି ଭାର୍ବ ପାଖରେ ବସିବା ପାଇଁ ଚେଷ୍ଟା କରିବ, who is from Bangalore. ଏବେ ଦେଖିବା, let us find out if you have got it all right. ଏବେ ଦେଖିବା, ଏଇଟା ଆନ୍ସରଟା ଦେଖିଦିଅ ହେଲା। ମାନେ ଦେଖ, ଏଇଟା ପ୍ରୋନାଉନ୍ ବହୁତ ସହଜ। ତୁମେ କିନ୍ତୁ ସବୁ ଏକ୍ସରସାଇଜ ଖାତାରେ ଲେଖିବ, ପଢୁଥିଲା ବେଳେ ଲେଖିଲେ ନିଜକୁ ନିଜେ ବୁଝି ପାରିବ। ଆମେ ନେକ୍ସଟ ଭିଡ଼ିଓ ଆଣିବା which relative pronoun which. Thank you.